Welcome or welcome back to my channel. Hope you all are doing well. ଆଜି ବ୍ଲଗ୍ ମୁଁ ଓଡ଼ିଆରେ ଷ୍ଟାର୍ଟ କରିବି ଆଣ୍ଡ ତା ପୂର୍ବରୁ ସମସ୍ତଙ୍କୁ a very happy new to all. Actually ଆଜି ଆମେ ମାନେ ମନ୍ଦିର ଯିବା ପ୍ଲାନ୍ କରିଥିଲୁ ମର୍ଣ୍ଣିଂରୁ, ବଟ୍ ମର୍ଣ୍ଣିଂରେ ବହୁତ ସାରା କାମ ଥିଲା। ମୋ ଘର ପାଖରେ ହିଁ ଅଛି ଜଗନ୍ନାଥ ମନ୍ଦିର, ଲବଣଗିରି ଜଗନ୍ନାଥ ମନ୍ଦିର, ଯେଉଁଟା ବହୁତ ହି ବ୍ୟୁଟିଫୁଲ୍। ମୁଁ ବହୁତ ଯାଇଛି ସେ ମନ୍ଦିରକୁ, ବଟ୍ ମର୍ଣ୍ଣିଂରେ ଯେହେତୁ ବହୁତ ସାରା କାମ ଥିଲା, ଏବେ କାମ ସବୁ ସରିଲା, ତ ଆମେମାନେ ଏବେ ମନ୍ଦିର ଯାଉଛୁ। ଆଜି ନ୍ୟୁ ଇୟର୍, ମୋଷ୍ଟ ପ୍ରୋବାବଲି ମନ୍ଦିରରେ ବହୁତ ଭିଡ଼ ଥିବ, ବଟ୍ ସେଠିକି ଯାଇ ଦେଖିବା କେମିତି ଅଛି। ମୁଁ ଆପଣଙ୍କୁ ସେ ମନ୍ଦିରର ଭ୍ୟୁ ଆଣ୍ଡ ମନ୍ଦିର କେଉଁ ଲୋକେସନ୍ ସେଇଟା ବି ସବୁ କହିବି ଏ ଭିଡ଼ିଓରେ।
ୱିଦିନ୍ 10 ମିନିଟ୍ସରେ ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। ମୁଁ ଯେମିତି କହିଥିଲି କି ନ୍ୟୁ ଇୟର୍ ଥିଲା, ସେଥିପାଇଁ ବହୁତ ଜ୍ୟାଦା ରସ୍ ଥିଲା। ଲିଟରାଲି ନର୍ମାଲ୍ ଡେରେ ଆମେ ଯେତେବେଳେ ଯାଉ ମନ୍ଦିର, ମାନେ ପାର୍କିଂ ୟୁଜୁଆଲି ଉପରେ ହିଁ କରୁ, ବଟ୍ ଆଜି ଯେହେତୁ ଏତେ ରସ୍ ଥିଲା, ବହୁତ ସାରା ଲୋକ ଆସିଥିଲେ, ଆମେ ବହୁତ ତଳେ ପାର୍କିଂ କରିଥିଲୁ। ଦେନ୍ ଆମେ ମନ୍ଦିର ଯାଇଥିଲୁ। ଏଇ ମନ୍ଦିରଟା ଆକ୍ଚୁଆଲି ଲାଷ୍ଟ ଇୟର୍ ହିଁ ବନିଥିଲା, ତ ଏବେ ବି କିଛି ନା କିଛି କନଷ୍ଟ୍ରକ୍ସନ୍ ସେ ମନ୍ଦିରରେ ଚାଲୁଛି, because ମନ୍ଦିର ତ ହେଇ, but surrounding road and boundary ଏବେ ବି ବନା ହେଉଛି, because ମନ୍ଦିର ବହୁତ ବଡ଼ ଏରିଆରେ ହେଇଛି। ଆମେ ଆକ୍ଚୁଆଲି ଭାବିଥିଲୁ କି ମେ ବି ଆଫ୍ଟରନୁନ୍ରେ ଲୋକ ଟିକେ କମ୍ ଥିବେ, ବଟ୍ ଆଫ୍ଟରନୁନ୍ରେ ବହୁତ ଜ୍ୟାଦା ଲୋକ ଥିଲେ, ବହୁତ ଜ୍ୟାଦା ରସ୍ ଥିଲା। ନ୍ୟୁ ଇୟର୍ ପାଇଁ ରସ୍ ହିଁ ଥିଲା। ଆକ୍ଚୁଆଲି ନର୍ମାଲ୍ ଡେରେ ଏତେ ରସ୍ ହୁଏନି, ମତଲବ ଲୋକ ଯାଆନ୍ତି, ବଟ୍ ଏତେ ଜ୍ୟାଦା ରସ୍ ହୁଏନି। ମୋ ହିସାବରେ ତ ଆପଣ ବେଷ୍ଟ କି ଆପଣ ନର୍ମାଲ୍ ଡେରେ ଯାଆନ୍ତୁ, because festival ଟାଇମ୍ରେ ଗଲେ ରସ୍ ବହୁତ ଜ୍ୟାଦା ହୁଏ। ଇଭିନ୍ ଦୋ ସବୁ ମନ୍ଦିର ଆଗରେ ଲାଇନ୍ ଥିଲା, ଦର୍ଶନ କରିବାକୁ ଟାଇମ୍ ବି ଲାଗୁଥିଲା। ପ୍ରଥମେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଆଣ୍ଡ ସେଠି ଯାଇ ଦେଖିଲୁ ବହୁତ ବଡ଼ ଲାଇନ୍ ଥିଲା। ୟୁଜୁଆଲି ଲାଇକ୍ କାଣ୍ଟ ଇମାଜିନ୍, ଏତେ ବଡ଼ ଲାଇନ୍ ଥିଲା। ସବୁ ଲୋକ ଆସି ଛିଡ଼ା ଥିଲେ ଦର୍ଶନ ପାଇଁ। ଦେନ୍ ମୁଁ ଦେଖିଲି କି ସାଇଡ଼୍ରେ ବି ଯାଇ ଦେଖି ହେଉଛି, because ଆମକୁ 5:30 ଭିତରେ ଘରକୁ ରିଟର୍ନ କରିବାର ଥିଲା ଆଣ୍ଡ ଲାଇନ୍ ବହୁତ ବଡ଼ ଥିଲା। ନ୍ୟୁ ଇୟର୍ ପାଇଁ ବି ଆକ୍ଚୁଆଲି ବହୁତ ଟାଇମ୍ ମନ୍ଦିରରେ ଛାଡ଼ୁନଥିଲେ ଦର୍ଶନ ପାଇଁ, ଜଷ୍ଟ କିଛି ଟାଇମ୍ ଏଣ୍ଟ୍ରି, ଦେନ୍ ଦର୍ଶନ କରି ବାହାର କରିଦେଉଥିଲେ। ତ ମୁଁ ଆଗରୁ ଆକ୍ଚୁଆଲି ଯାଇଛି ମନ୍ଦିର, ଆମେ ଯାଉ ଆକ୍ଚୁଆଲି ୱିକେଣ୍ଡରେ, ତ ଭାବିଲି ସାଇଡ଼୍ରୁ ଦର୍ଶନ କରି ଆସିବି। ଦେନ୍ ମୁଁ ସାଇଡ଼୍ରେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଗଲି। ତାପରେ ଆମେ ଯାଇଥିଲୁ ଶିବ ମନ୍ଦିର ଆଣ୍ଡ ଶିବ ମନ୍ଦିରରେ ଏତେ ଜ୍ୟାଦା ରଶ୍ ନଥିଲା, ତ ସେଇଠି ଦର୍ଶନ ବହୁତ ହି ଭଲସେ ହେଇଥିଲା। ଶିବ ମନ୍ଦିର ଦର୍ଶନ ପରେ ଆମେ ଯାଇଥିଲୁ ସାଇଡ଼୍ରେ ଥିବା ଲକ୍ଷ୍ମୀ ମନ୍ଦିର। ଆକ୍ଚୁଆଲି ଲକ୍ଷ୍ମୀ ମନ୍ଦିର ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଆପଣମାନେ ଦେଖୁଥିବେ ମନ୍ଦିରର ଭ୍ୟୁ କେତେ ବ୍ୟୁଟିଫୁଲ୍। ଆକ୍ଚୁଆଲି ଆମେ ଯାଇଥିଲୁ ଆଫ୍ଟରନୁନ୍ରେ, ଯେତେବେଳେ ସନସେଟ୍ ଟାଇମ୍ଟା ହେଇଥିଲା, ଆଣ୍ଡ ସେଇ ଟାଇମ୍ରେ ନା ମନ୍ଦିର ସରାଉଣ୍ଡିଂ ବହୁତ ଜ୍ୟାଦା ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଆକ୍ଚୁଆଲି ମୁଁ ୟୁଜୁଆଲି ପ୍ରିଫର୍ କରେ ଆଫ୍ଟରନୁନ୍ରେ ମନ୍ଦିର ପାଇଁ, because ସେଇ ଟାଇମ୍ରେ ନା ରଶ୍ ବି ବହୁତ ଜ୍ୟାଦା ନଥାଏ, ଲୋକ କମ୍ ଥାଆନ୍ତି, ଆପଣ ଦର୍ଶନ ବହୁତ ଭଲସେ କରିପାରୁଥିବେ ଆଣ୍ଡ ଏନଭାରମେଣ୍ଟ ବହୁତ ଭଲ ଲାଗେ, କାମ୍ ଆଣ୍ଡ କ୍ୱାଇଟ୍ ଲାଗେ ପ୍ଲେସ୍। ତ ମୁଁ ୟୁଜୁଆଲି ଆଫ୍ଟରନୁନ୍ରେ ହିଁ ମନ୍ଦିର ଯାଏ। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି ମନ୍ଦିରର ସାଇଡ଼୍ରେ। ଆକ୍ଚୁଆଲି ନା ମନ୍ଦିର ଏରିଆ ବହୁତ ହି ବଡ଼, ଆଉ ତାକୁ ମେଣ୍ଟେନ୍ କରି ରଖିବା ସେଇଟା ବହୁତ ବଡ଼ ମୁସ୍କିଲ, ବଟ୍ ଏମାନେ ମେଣ୍ଟେନ୍ ବହୁତ ହି ଭଲ କରୁଛନ୍ତି, because ମନ୍ଦିର ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇନି। ଲାଇକ୍ ମନ୍ଦିର କମ୍ପ୍ଲିଟ୍ ଅଛି, ବଟ୍ ସରାଉଣ୍ଡିଂ କମ୍ପ୍ଲିଟ୍ ହେଇନି, ଏବେ ବି କନଷ୍ଟ୍ରକ୍ସନ୍ ଚାଲିଛି, ବଟ୍ ସେମାନେ ସମହାଉ ସାଇଡ଼୍ ମନ୍ଦିର ଭ୍ୟୁ ସବୁ କିଛି ମ୍ୟାନେଜ୍ କରି ରଖିଛନ୍ତି। ମୋତେ କମେଣ୍ଟରେ ଲେଖିବେ ଏଇ ମନ୍ଦିର କିଏ କିଏ ଯାଇଛନ୍ତି। ଆକ୍ଚୁଆଲି ଏଇ ମନ୍ଦିରଟା ସୁନ୍ଦରପଦାରୁ ଜଟଣୀ ଯିବା ରୋଡ଼ରେ ହିଁ ପଡ଼େ, ଯେଉଁଠି ଆଗରୁ ଆଇରନ୍ କଲେଜ ଥିଲା, ଯିଏ ବି ଜାଣିଥିବେ, ସେଇ ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ମତଲବ ଷ୍ଟାର୍ଟିଂ ଏବେ ଲବଣଗିରି ମନ୍ଦିର, ଦେନ୍ ତା ଆଗକୁ ଆଇରନ୍ କଲେଜ। ଦେନ୍ ଆମେ ଦେଖିଲୁ କି ଲକ୍ଷ୍ମୀ ମନ୍ଦିରରେ ବି ବହୁତ ବଡ଼ ଲାଇନ୍ ଥିଲା, ବଟ୍ ଆମେ ତାପରେ ବି ମନ୍ଦିର ଯାଇଥିଲୁ ଭିତରକୁ। ବଟ୍ ହଁ, ମନ୍ଦିର ଭିତରେ କିଛି ମୁଁ ରେକର୍ଡ଼ିଂ କରିପାରିଲିନି, because rush ଏତେ ଜ୍ୟାଦା ଥିଲା କି ଫୋନ୍ ବି ବାହାର କରି ହେଉନଥିଲା। ତାପରେ ଆମେ ଆସିଥିଲୁ ସାଇଡ଼୍ରେ ଥିବା ବିମଳା ମନ୍ଦିର। ସେଇଠି ବହୁତ ଭଲସେ ଦର୍ଶନ ହେଇଥିଲା, because ସେଇଠି ବହୁତ ଜ୍ୟାଦା ରଶ୍ ନଥିଲା। ବିମଳା ମନ୍ଦିର ଦର୍ଶନ ପରେ ଲାଷ୍ଟରେ ଆମେ ଯାଇଥିଲୁ ହନୁମାନ ମନ୍ଦିର। ଆକ୍ଚୁଆଲି ହନୁମାନ ମନ୍ଦିର ଷ୍ଟାର୍ଟିଂରେ ହିଁ ଥାଏ, ବଟ୍ ଆମେମାନେ ଷ୍ଟାର୍ଟିଂ ଯେହେତୁ ଜଗନ୍ନାଥ ମନ୍ଦିରରୁ କରିଥିଲୁ, ତ ଲାଷ୍ଟରେ ଆମେ ଦେଖିଥିଲୁ, ଯାଇଥିଲୁ ହନୁମାନ ମନ୍ଦିର। ତାପରେ ଦର୍ଶନ ସାରି ଆମେ ଘରକୁ ରିଟର୍ନ କରିଥିଲୁ। ତ ଏମିତି ଯାଇଥିଲା ମୋର ନ୍ୟୁ ଇୟର୍। ଆପଣମାନେ କହିବେ ଆପଣମାନଙ୍କ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ସଟା ଭଲ ଲାଗିଲା, please like and subscribe my channel and thanks for watching. Jay Jagannath.